ହାଏ, ଗୁଡ୍ ମର୍ଣ୍ଣିଂ, ଶୁଭ ଗୁରୁବାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୋର ଏଇଟା ତ ହେଉଛି ସାମ୍ରାଜ୍ୟ ମୋ କିଚେନ୍। ତ ମୁଁ ସବୁବେଳେ ଏଇଠାରେ ହିଁ ଫାଷ୍ଟ ଦେଖାଦେବି। ତ ଏବେ ତ ହେଇଗଲାଣି 11:30, କାହିଁକିନା ଆଜି ତ 9:30 ସୁଦ୍ଧା ସବୁ ସରିଯାଇଥିଲା ଖିଆପିଆ। ତ ମୁଁ ଟିକେ ଶୋଇପଡ଼ିଲି, ମୋତେ ବି ଭଲ ଲାଗିଲାନି, ଯେହେତୁ ଆଜି 5:30ରେ ଉଠି ଯାଇଥିଲି। ତ କାହିଁକିନା ମୁଁ ଗୁରୁବାର ଟିକେ ପୂଜାପୂଜି କରେ, ତ ମୁଁ ଏବେ ଆଉ କରିପାରୁନି। ଯେହେତୁ ଶାଶୁ ଆସିଛନ୍ତି, ମୋତେ ଟିକେ ସମୟ ମିଳିଲା, ପିଲାଙ୍କୁ ଟିକେ ଖୁଆଇ ଖୁଆଇ ଦେଲେ। ତ ସେଥିଲାଗି ମୁଁ ଆଜି ସକାଳୁ ଗାଧେଇକି ଠାକୁର ପୂଜା କରିକି ସବୁ କରିଦେଇଥିଲି ରୁଟି, ଚିଲି କୋବି। ସେମାନେ ଖାଇଲେ। ତ ମୋତେ ବି ଛୁଆ ମୋର କ୍ଷୀର, ମିଠା, କଦଳୀ ଲଗେଇ ଖାଇଦେଲି। ତ ସେମାନେ ସବୁ ରୁଟି, ଚିଲି କୋବି ଖାଇଥିଲେ। ୟାଙ୍କ ପାଇଁ ବାଇଗଣ ସେ ଖାଇକି ଗଲେ। ତ କାଲି ତ ଗୁରୁବାର, ସରି, କାଲି ତ କୁମାର ପୂର୍ଣ୍ଣିମା ଥିଲା। ତ କାଲି ତ ଗୁରୁବାର, ସରି, କୁମାର ପୂର୍ଣ୍ଣିମା ହେଇଥିଲା। ତ ଆମର ଅଧେ ଆମିଷ ଖାଇଥିଲେ ଆଉ ଅଧେ ସାଧା ଖାଇଥିଲେ। ତ ଆଜି ଯେହେତୁ ଗୁରୁବାର, ତ ମୋର ବିନା ପିଆଜ ରସୁଣ। ଏପର୍ଯ୍ୟନ୍ତ ମୁଁ ରୋଷେଇ କରିନଥିଲି। ବାପା ଯାଇଥିଲେ ମାର୍କେଟ, ତ ମୋ ବାପାଙ୍କୁ ଶାଗ ଆଣିବେ ତରକାରୀ କରିବା ପାଇଁ, କାହିଁକିନା ଶାଗ ତରକାରୀ ମୁଁ ବି ଭଲ ପାଏ। ଆଉ ଶାଗ ବି ଭଲ ପାଆନ୍ତି, ବାପା ବି ଭଲ ପାଆନ୍ତି। ତ ଯେହେତୁ ସବୁ ପରିବା ଅଛି, କିନ୍ତୁ ବଡ଼ିଟା ନାହିଁ, ହଁ ଜାଗା ବି ତ ସେଥିପାଇଁ ଶାଗ ନେଇଥିଲେ। ଆଉ ସେଥିଲାଗି ସେ ତା ବାପା କାହିଁକିନା ବାପା କାଲି ସବୁ କଦଳୀ ଆଣିଥିଲେ। ତ ବାପାଙ୍କ କହୁଥିଲେ ସାରୁ ଆଉ କଦଳୀ ଆଣିବ, ସରି, ସାରୁ ଆଉ ଶାଗ ଆଣିବ, ତରକାରୀ କରିବା। ବାପା ଆଣିଛନ୍ତି ପୁଣି ଶାଗ, 8 କିଲୋ ଶାଗ ନେଇକି ଆସିଛନ୍ତି। ଇଏ ଚାରିଟା, ଇଏ ଚାରିଟା। ଶାଗ କାଟିଲେନି କଣ? ଶାଗ କଦଳୀ ପୁରା ଚୋପା ହେଇଥିଲି। ଏ କଦଳୀ ଚୋପା ଜାଣିଛନ୍ତି ନା ଫୋପାଡ଼ୁ ନାହାନ୍ତି? ପ୍ରାୟ ଲୋକ ଭାଜିନା ଖାଉଛନ୍ତି।
ହଁ ବା, ଆଜି ଗୋଟେ ପିଲା ମୁଁ ତ କାଟି ଦଉଛି, ତା ଶାଢ଼ୀ ଫୋପାଡ଼ି ଦଉଛି ବା। ଆଣି ପାନିଆ ମୁଣ୍ଡ କରି କାଟି।
ନାତି ନାତୁଣୀଙ୍କ ସେବା ସଇଲା?
ନାଇଁ, ତ କାଟୁ ନାଇଁ।
ଆସି ଦେଖୁଛନ୍ତି କ'ଣ ହେଉଛି, ଏଇଟା କିଏ ଦେଖିବି କଣ ହେଉଛି।
ନାଇଁ ନାଇଁ।
ତ ନାତି ନାତୁଣୀଙ୍କ ସେବା ଚାଲିଛି। ଫାଷ୍ଟ ମାନେ ପୁଅକୁ ତେଲ ଫେଲ ଲଗେଇ ଲାଗେଇ ଦେଇକି ପୁରା ସକାଳୁ ମୋଟାମୋଟି କରିଦେଇଛନ୍ତି। ମୋତେ ତ ଟାଇମ୍ ହେଉନି, ମୁଁ କ'ଣ କରିବି? ତ ତାର କାମ ସରିଲା। କାମ ସରିଲା ପରେ ତାକୁ ଟିକେ ଖୁଆଇ ଦେଇଛନ୍ତି, ମୋ ଝିଅକୁ ଟିକେ ଖୁଆଇ ଦେଇଛନ୍ତି। ବହୁତ ହେଲ୍ପ କରୁଛନ୍ତି। ଆଉ ସେ ଆସିଲେ ଆଜି, ମାନେ ମୁଁ ମାନେ ବହୁତ ଦିନ ପରେ ଆଜି ଟିକେ ଏଇ ଟାଇମ୍ରେ ଶୋଇବାକୁ ପାଇଲି। ତ ସେ ସାନ ଯାର ଛୋଟ ପିଲା, ସେ ପଳାନ୍ତି, ଆସିଛନ୍ତି, ପୁଣି ପଳେଇବେ, ସୋମବାର ପଳେଇବେ, କାହିଁକିନା ଶ୍ୱଶୁରଙ୍କର ଶ୍ରାଦ୍ଧ ଅଛି। ତ ଆଗରୁ ଯିବେ। ଶ୍ୱଶୁରଙ୍କର ଶ୍ରାଦ୍ଧ ଆମର ଦୀପାବଳି ଥାଏ, 7 ଦିନ ପଡ଼େ। ତାକୁ ସେ ମଳ ଶ୍ରାଦ୍ଧ ବି ପକେଇ ଦିଅନ୍ତି, ସବୁ ହିଁ ପକାନ୍ତି। ଆଉ ଯେତିକି ବଡ଼ ତ ଇଏ ଆଗରୁ ଯିବେ କି ଧୁଆ ଧୁଇ ସବୁ ଘର ଫର ହେବ, ସେଥିଲାଗି ପିଲାକୁ ଧରିକି ସବୁ କାମ କରିବା ପାଇଁ। ଆଉ କ'ଣ କରିବା, ଏମିତି ଏପଟ ସେପଟ ଟିକେ ହେଇଛି। ତାଙ୍କୁ ଭଲ ଲାଗୁନି, ଆସିଥିଲେ ବୁଲିବା ପାଇଁ। ଆଉ କେତେ ହଇରାଣ ହେଉଛି। ମୁଁ ଯିବି, ତାକୁ କହିକି ଆସିଥିଲି ନା, ମୁଁ ଏବେ ଆସିବି। ସେ ଭାରି ହଇରାଣ ହେଉଛି ତିନି ତିନିଟା ପିଲାଙ୍କୁ ଧରିକି। କ'ଣ ହେଲା, କ'ଣ ହେଲା? ଲଘୁ ହେଇଗଲା।
କଥା ଶୁଣ।
ହଁ, ବାଧାଟା ଲାଗୁଛି, ମାନେ ଏତେ ବାଟ ଆସିଲା। ଏଇ ସେଦିନ କହୁଥିଲି ନବା ଟିକେ ଛୁଆଙ୍କୁ ବୁଲେଇବାକୁ। କୋଉଦିନ କହିଲେ? ମଙ୍ଗଳବାର ଦିନ। ଆଉ କାହିଁ କହିଲିନି? କହିଲି ନା, ସେଦିନ କ'ଣ ଅଛନ୍ତି ଫାଙ୍କା, ଦେ ଟିକେ ଛୁଆଙ୍କୁ, ଏଇଠି ତ ପାଖରେ, କୁଆଡ଼େ ଦୂର। ଆଉ ଏଇ ପାଖରେ ଟିକେ ନେଇଯା, ବୁଲେଇ ଆଣିବା। ତାପରେ ବି ଛୁଆ ଗୁଡ଼ା ବି ଘରେ ଦିନ ରାତି ପଶୁଛନ୍ତି। ହେଲା, ଦେଖିବା ନନ୍ଦନକାନନ ଛୁଆଙ୍କୁ ଟିକେ ବୁଲେଇ ଆଣିବା। ତ ଏଇଠି ହେଇଗଲା ଶାଗ ତରକାରୀ ରେଡ଼ି। ଏଇଠି ହେଇଗଲା ମୋର ଭଜା, ଆଳୁ, ବାଇଗଣ, କୋବିର ଯେଉଁ ନାଡ଼ ଆଉ ଝୁଡ଼ଙ୍ଗ ଭଜା। ନା, ଏଇ ତ କାବା, ଇଏ ଏଇ ସୀତା ଫୁ। ବାବା କାଇ କଳା ଆଙ୍କ ସବୁ କୁଆଡ଼େ ଫୋପାଡ଼ୁଛନ୍ତି? ତିନିଟା କଳା ଆମର ହଜି। ନା ନା, ସେଟା ନୁହଁ, ସେଟା ତ ଆପଣ ଆଣିଛନ୍ତି। ମୁଁ ଯୋଉ କଳା ଆଣିଥିଲି, ଏ ଛୁଆ କୁଆଡ଼େ ଫୋପାଡ଼ିଲେ? ମୁଁ ପୁରା ଖଟ ତଳୁ ଅଳେଇଲି, କାଇଁ ପାଇଲିନି। ସେପଟେ ପକେଇଛନ୍ତି ପକେଇଛନ୍ତି। ମୁଁ ତ ତଳକୁ ବି ଯାଇଥିଲି, ଦେଖିଥିଲି ନଥିଲା। ହାତରେ ହାତରେ ଯିବି ଦେ, ହାତରେ। ହଁ, ଆଲେ ବା, ଛୁନା ଝିଅ ମା ମୁଣ୍ଡ ଚିପି ଦଉଛି। ଆଉ ତା ପାପା ଖାଇଲେ ଅଇଁଠା ଉଠେଇ ଦଉଛି। ଚିପି ଦେ।
ଖାଇଦେଇକି ଶୋଇପଡ଼ ଟିକେ।
କ'ଣ କ'ଣ ସବୁ ଲେଖିଛୁ? ଆରେ, ମୁଁ ଡାକିବି, ତୁମେ ସ୍ପେଲିଂ କହିବି ଦେ। ହଁ, କାଟି। ସଜନା ଶାଗ, ସଜନା ଶାଗ। ହଁ।
ନାଇଁ।
ନାଇଁ ନାଇଁ ନାଇଁ, ସେପଟକୁ ଯା, ସେପଟକୁ। ଏ ପୁଅ ପଇଲା। ଆଚ୍ଛା, ରହ ଟିକେ।
ଭଲରେ ପଢ଼ିଦେ, ମୁଁ ଡାକିବି। କ'ଣ ସବୁ ଖାଉଛ? କ'ଣ ସବୁ ଲଗେଇ ଖାଉଛ? ହଁ।
ଶାଗ ଭଜା, ଶାଗ ତରକାରୀ।
ହଁ।
ଆଉ ଆଳୁ ଫାଳୁ ଭଜା ସବୁ।
ପଖାଳ ଭାତ ନା? ତିତିଲିର କ'ଣ?
ମୋର ଆଳୁ ଚକଟା, ଭାତ।
ପଖାଳ ଭାତ ନା? ମାଛ ଭଜା ଖାଇ କହୁଥିଲୁ, ମାଛ ଭଜା କ'ଣ ଖୋଜୁଥିଲୁ ଖାଇବୁ? ଶାଗ ତରକାରୀ ଖାଉନୁ? ଖାଇ ଦଉଛୁ, ନହେଲେ ମୁଁ ଖାଇବିନି ଲୋ ଝିଅ। କେମିତି ଅଛନ୍ତି? ଶାଗଟା ଆସି ହେଇଗଲାଣି ବୋଧେ 4:30, 4:30 ହେଇଗଲାଣି। ତ ଆଜି ଯେହେତୁ ମୁଁ ସକାଳର କାମ ସାରିକି ଟିକେ ଗଡ଼ି ପଡ଼ିଥିଲି, ମାନେ 10ଟା ବେଳେ, ତ ଟିକେ ନିଦ ବି ହେଇଯାଇଥିଲା ଅଳ୍ପ ଟିକେ ହାଲକା। ତ ସେଥିପାଇଁ ଆଉ ମୋତେ ନିଦ ହିଁ ହେଲାନି ଖାଇସାରିଲା ପରେ। ତ ଖାଇସାରିଲା ପରେ ମୁଁ ଆକ୍ଚୁଆଲି ବାସନ ମାଜିବାକୁ ଗଲାବେଳକୁ ମୋ ଝିଅ ଉଠିଲା। ତ ମୁଁ ବି ଆଉ ବାସନ ବି ମାଜି ପାରିଲିନି, ପକେଇ ଦେଇ ଆସିଲି, ଯେଉଁଟାକି ସେଇଟା ଠିକ୍ କାମ ନୁହେଁ। ଖାଇକି ଅଇଁଠା ବାସନ ପକେଇବା କଥା ନୁହେଁ, କିନ୍ତୁ ବାଧ୍ୟ ହେଇକି ପକେଇକି ଆସିଲି। ଏଇନା ଆଉ ସମସ୍ତେ ଶୋଇଛନ୍ତି, ମୋ ପୁଅ ବି ଶୋଇଥିଲା। ତ ମୋ ଝିଅ ଯେତେବେଳେ ଉଠିଗଲା, ତ ମୁଁ ବାଧ୍ୟ ହେଲି ପକେଇବା ପାଇଁ। ତ ପୁଅ ମୋର ଶୋଇଥିଲା ବାପାଙ୍କ ପାଖରେ, ଏବେ ଆପଣ ପଳେଇ ଆସିଛି। ତ ଆପଣମାନଙ୍କ ସହିତ ଗୋଟେ ସେୟାର, ମାନେ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି, ଯେଉଁଟାକି ମୋର ଘଟିଗଲା, ମୋ ମାନେ ମୋ ଉପରେ ଘଟିଗଲା। ମୁଁ ତ ଭାବୁଛି ସେ ଯେ ମୁଁ ଆକ୍ଚୁଆଲି ମାନେ ଛୋଟ ଝିଅ, ତ ମୁଁ ଯେହେତୁ ଏକା, ମୁଁ ଟିକେ ପୂଜା ପୂଜି ପ୍ରତି ଧ୍ୟାନ ଦେଇପାରୁନି। କିନ୍ତୁ ମୁଁ ଠାକୁରଙ୍କୁ ପୂଜା ପାଠ ଭଲ ପାଏ କରିବା ପାଇଁ, କିନ୍ତୁ କରିପାରୁନି, କାହିଁକିନା ଛୋଟ ପିଲାଙ୍କୁ ନେଇକି କରିବାରେ, ମାନେ ଛୋଟ ଯେହେତୁ ଏମାନେ ଅଛନ୍ତି, ସକାଳୁ ଗାଧୁଆ ପାଧୁଆ ସାରି, ପୂଜାପୂଜି ସାରିକି ତାଙ୍କ ଟିଫିନ୍ ଫିଫିନ୍ ଦେଇକି ପଠାଇବା ପାଇଁ ଲେଟ୍ ହେବ। ସେଥିପାଇଁ ମୁଁ କରିପାରୁନି ପୂଜା ପାଠ। ତ ମୁଁ ଟିକେ ପୂଜା ପାଠ କରିପାରୁନଥିଲି। ଆଉ ମୋତେ ଯେଉଁଟାକି ମୁଁ ମାନେ ଇଏ କରୁଛି, ଯେହେତୁ ମୁଁ ମା ଲକ୍ଷ୍ମୀଙ୍କୁ ଟିକେ ଅଧିକା ମାନେ ମାନିଥାଏ, ତାଙ୍କର ପ୍ରାୟତଃ ଏଗୁଡ଼ା କରିଥାଏ, ମାନେ ମାନିବା ପାଇଁ ଚେଷ୍ଟା ବହୁତ କରିଥାଏ, ଆଉ ତ ସବୁ ତ କରିହୁଏନି। କିନ୍ତୁ ଏଇଠି କିଛି ଦିନ ହେଲାଣି ମୋ ମନଟା ବହୁତ ଅଶାନ୍ତି ଲାଗୁଥିଲା, ଆଉ ଯେମିତି ଗୋଟେ ମା ରାଗିଛନ୍ତି ମୋ ଉପରେ, ମୋତେ ଏମିତି ଫିଲ୍ ହେଉଥିଲା। ତ ଏମିତିକି ମୁଁ ଲକ୍ଷ୍ମୀ ପୂଜାରେ ମାନେ ଅରୁଆ ଫରୁଆ ଖାଇକି ମାଆଙ୍କର ପୂଜା ଟିକେ ଭଲସେ କରେ, କିନ୍ତୁ ଏ ବର୍ଷ ଲକ୍ଷ୍ମୀ ପୂଜାଟା ମୁଁ ଜାଣିପାରିଲିନି, କାହିଁକିନା ତ କ୍ୟାଲେଣ୍ଡର ଆକ୍ଚୁଆଲି ମାନେ କୋହିନୂର କ୍ୟାଲେଣ୍ଡର ମୁଁ ରଖେ ସବୁବେଳେ ପାଖରେ, ସେଇଥିରେ ପୁରା ଡିଟେଲ୍ସ ଦେଇଥାଏ, କେଉଁଦିନ କ'ଣ ମାନେ ଏମିତି ଦେଇଥାଏ। କିନ୍ତୁ ମୋ ପାଖରେ ଯେଉଁ କ୍ୟାଲେଣ୍ଡରଟା ଅଛି, ଯଦି ଷ୍ଟେଟ୍ ବ୍ୟାଙ୍କର ବୋଧେ, ହଁ, ତ ବୋଧେ ଆଉ ତ ସେଥିରେ ଡିଟେଲ୍ସ ଦେଇନି, କେବଳ ମାନେ କୁମାର ପୂର୍ଣ୍ଣିମା ଥିଲା 20 ତାରିଖ। ତ ମୁଁ ଭାବିଥିଲି ଯେ ମୁଁ ତ ଏତିକି ଜାଣିଛି, ମାଆର ଦୟାରୁ ଆମକୁ ଖାଇବାକୁ ଦୁଇଟା ମିଳୁଛି। ତ ମୋତେ ପୁରା ମାନେ ଏତେ ଇଏ ଲାଗିଲା ଯେ ମୋ ଘର ଦ୍ୱାର ବି ମୋତେ ମାନେ ଗୋଟେ ଖାଇ ଖାଇ ଗୋଡ଼େଇଲା ଟାଇପ୍ର ଲାଗିଲା। କିନ୍ତୁ ମାନେ ଯେମିତି ମାନେ କେମିତି ମୋତେ ଲାଗିଲା ଯେ ମା ମୋ ଉପରେ ବହୁତ ରାଗିଛନ୍ତି, ଏମିତି ହିଁ ଲାଗିଲା। ତ ମୁଁ କାଲିଠୁ ହିଁ ଭାବିକି ରଖିଥିଲି, ନା କାଲି ଯେତେ ଯାହା ହେଇଯାଉ, ମୁଁ କାଲି ଭୋରୁ ଗାଧେଇକି ଆଗେ ମାଆଙ୍କୁ ଭଲରେ ପୂଜା ଟିକେ କରିବି, ତାପରେ ମୋତେ ଟିକେ ଶାନ୍ତି ଲାଗିବ। ସେମିତି ବି ହେଲା। ଆଜି ବି ଠିକ୍ ଟାଇମ୍ରେ ନିଦଟା ଭାଙ୍ଗିଗଲା। ତ ସେଇ ମାଆର ଦୟାରୁ ହିଁ ମୋର ମାନେ ସେ ମାଆର ଦୟାରୁ ହିଁ ମୋତେ ଯାହା ବି କିଛି ଆଜି ମୁଁ ସେ ମାଆର ଦୟାରୁ। ତ ମୋ ମାଆକୁ ତ ବହୁତ ମାନେ, କିନ୍ତୁ ମାଆର ପୂଜା ମୁଁ ଏବେ କରିପାରୁନି। ତ ମୋର ମା, ମୋ ମାଆର ପ୍ରିୟ ମାସ ମାର୍ଗଶିର ମାସ ଆସିଯାଉଛି। ସେ ମାସଟାକୁ ବି ମୁଁ ମାନେ ବହୁତ ମାନେ ଇଏ ସହିତ ଚାହିଁକି ରହିଥାଏ। ସେ ମାସରେ ମୁଁ ବହୁତ ଖୁସି ହୁଏ, ମୋତେ ବହୁତ ଖୁସି ଲାଗେ ମାଆର ମାନେ ପୂଜା ଅର୍ଚ୍ଚନା କରିବା ପାଇଁ। ଭୋରୁ ଉଠିକି ଏବେ ଥଣ୍ଡା ରହୁଛି, ଦାନ୍ତଟା ମୋର ମାନେ ଦାନ୍ତ ମୂଳଟା ବି ମୋର ଧରିଛି। ତଥାପି ଆଉ କ'ଣ କରିବା, ଆଜି ଶୀଘ୍ର ଗାଧେଇକି ପୁରା ଭଲରେ ପୂଜା, ସକାଳୁ ଉଠି ଘର ଶାଶୁ ଟିକେ ଓଳେଇ ଦେଲେ, ତ ମୁଁ ପୋଛାପୋଛି କରି ଗରମ ପାଣି ପୁରା ହାଣ୍ଡି କରି ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇକି ଆଜି ମାଆର ପୂଜା ପୁରା ଭଲସେ କଲି। ମୁଁ ବର୍ଷକୁ ମାନେ 12 ମାସ ଗୁରୁବାର କରେ, ଆଉ 12 ମାସ ଯାକ ପ୍ରତି ଗୁରୁବାର ମୋ ମୁଣ୍ଡ ଧୋଇ ଅରୁଆ ଖାଏ। କିନ୍ତୁ ଏ ପିଲାମାନଙ୍କ ଲାଗି ଟିକେ ଆଉ କରିପାରୁନି ଠିକ୍ରେ। କିନ୍ତୁ ମା ମୋ ଉପରେ ଏମିତି ମୋତେ ଲାଗିଲା ଯେ ମା ମୋ ଉପରେ ବହୁତ ରାଗି ଯାଇଛନ୍ତି, ଆଉ ସେଥିଲାଗି ମୁଁ ଆଜି ଆଉ ନିଜକୁ ସମ୍ଭାଳି ପାରିଲିନି। କହିଲି ମା, ଆଜି ଯେମିତି ଯାହା ବି ହେଇଯାଉ, ମୁଁ ଆଜି ମାଆର କରିବି। ତ ମାଆର ପୂଜା ପାଠ କଲି। ଆଜି ବି ମୋ କାମ ପୁରା 9ଟା 15 ସୁଦ୍ଧା ସବୁ କାମ ସରିଗଲା। ସେଠି ଖାଇଲୁ, ଯେ ଟିଫିନ୍ ନେଇକି ଗଲେ। ତ ମୋର ଗୋଟେ ପ୍ରୋବ୍ଲେମ୍ ହେଉଛି, ମୁଁ ଯଦି ବେଶୀ କଥା ହେବି ମୋର ହାଇଟା ଆସେ। ସେଥିଲାଗି କଥା ହେଲେ ମାନେ ମୋର ହାଇ ଆସେ, କଥା ହେଉଥିବି ମୋତେ ହାଇ ହିଁ ଆସେ। ତ ମୁଁ ସେତେବେଳେ ଭିଡ଼ିଓ ମାନେ କହିପାରେ। ତ ସେତେବେଳେ ମୋର ମନେ ଅଛି, ମୋ ବଡ଼ ଭଉଣୀ ମୋତେ ରାଗନ୍ତି ଯେ ତୁ ଏତେ କ'ଣ ହାଇ ମାରୁଛୁ, ତୋତେ ନିଦ ଲାଗୁଛି। ନା, ମୋ ପାଟିଟା ଯେତେ ମାନେ ମୁଁ କଥା କହିଲେ ମୋତେ ହାଇ ଆସେ। ତ ବଡ଼ ଝିଅ ସେପଟ ଘରେ ଶୋଇଥିଲା ତା ମା ପାଖରେ। ତ ଆସିଲା ନିଦରୁ ଉଠିକି। ତ କାଲି ମୁଁ ଏଇଠି ପଡ଼ିକି ଏଇ ଜାଗାଟା ମୋର ଫାଟି ଯାଇଛି, ଫାଟି ଯାଇଛି। ଅଳ୍ପ ଟିକେ ମାନେ ଦେଖାଯାଉଛି, କିନ୍ତୁ ଭିତରେ ଫାଟି ଯାଇଛି। ହାତରେ କିଛି ପ୍ରେସରରେ କାମ କଲିନି, ଟିକେ ପ୍ରେସର ପଡ଼ିଲେ କଷ୍ଟ ହେଉଛି। ତ ଏଇ ଜାଗାଟା ବି ଏମିତି ଫୁଲିଛି। ଆଉ ସେମିତି ଆଜି ଦିନଟା ତ ଆଉ ସାଧା ସିଧାରେ ବି ଯିବ। ରାତିକି ଦେଖିବା କ'ଣ ହେଉଛି ରାତିକୁ ଆଜି। ତ ଏବେ ଶାଶୁ ଅଛନ୍ତି। କ'ଣ କଲୁ? ମାରିଲୁ ତ ପୁଅକୁ ଟିକେ ଛାଡ଼ୁ ଛାଡ଼ୁ ଝିଅ ଆସିକି ବାଡ଼ଉଛି ତାକୁ। ଏଠିକି।
ବୋଲି ମୋତେ ଟିକେ ଫାଙ୍କା ମିଳୁଛି। ତ ମୋ ପାଖରେ କିଏ